ଲକ୍ଷ୍ମୀ ବସ୍ର ନାଁ ଏବଂ ରଙ୍ଗ ପରିବର୍ତ୍ତନ ନେଇ ସରକାରଙ୍କୁ ଟାର୍ଗେଟ। ପ୍ରେସମିଟ୍ କରି ବର୍ଷିଲା ବିଜେଡି, କହିଲା ରଙ୍ଗ ବଦଳା ରାଜନୀତି ଛାଡ଼ୁ ବିଜେପି। କିଛି କରିବେନି ନୂଆ ଯୋଜନା। ମାସକରେ କ'ଣ କରିଛ ଜବାବ ଦିଅ, ପୂରଣ କର ନିର୍ବାଚନୀ ପ୍ରତିଶ୍ରୁତି। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ବି ସମାଲୋଚନା। ରତ୍ନଭଣ୍ଡାର ଯାଞ୍ଚ କମିଟି ବୈଠକ, ଜଷ୍ଟିସ୍ ବିଶ୍ୱନାଥ ରଥଙ୍କର ଅଧ୍ୟକ୍ଷତାରେ ଚାଲିଛି ଆଲୋଚନା। 16 ଜଣ ସଦସ୍ୟଙ୍କ ସହିତ ଦେଉଳକରଣ, ଭଣ୍ଡାର ମେକାପ ସାମିଲ। ଭିତର ରତ୍ନଭଣ୍ଡାର ଖୋଲିବା ନେଇ ସମୀକ୍ଷା କରୁଛନ୍ତି ସରକାରଙ୍କ ପକ୍ଷରୁ ଗଠିତ ଉଚ୍ଚସ୍ତରୀୟ ସ୍ୱତନ୍ତ୍ର କମିଟି। ସଜେଇ ହେଉଛି ଶ୍ରୀକ୍ଷେତ୍ର, ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ସିଂହଦ୍ୱାର ସମ୍ମୁଖରେ ଲାଗିଲା ତିନି ରଥ, ପଟିଦିଅଙ୍କଠାରୁ ବିଜେ ହେଲା ଆଜ୍ଞାମାଳ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ବଡ଼ଦାଣ୍ଡରେ ଲାଗିଲାଣି ଗହଳି। ସୁରକ୍ଷା ବ୍ଲାଙ୍କେଟ୍ ସହ ନଜର ରଖିବ ସିସିଟିଭି। ମୁତୟନ ହେବେ 180 ପ୍ଲାଟୁନ୍ ପୋଲିସ ଫୋର୍ସ। ଘୁଞ୍ଚିଲା ନିଟ୍ ଅଣ୍ଡର ଗ୍ରାଜୁଏଟ୍ କାଉନସିଲିଂ। ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଏହାକୁ ଘୁଞ୍ଚାଇ ଦିଆଯାଇଥିବାର ସୂଚନା। କାଉନସିଲିଂ ଘୁଞ୍ଚିବା ଦ୍ୱାରା ମେଡିକାଲ ନାମଲେଖାକୁ ନେଇ ବଢ଼ିଲା ଅନିଶ୍ଚିତତା। ଦ୍ୱନ୍ଦ୍ୱରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ, ଭବିଷ୍ୟତକୁ ନେଇ ଚିନ୍ତିତ ସମସ୍ତେ। ପ୍ରଶ୍ନପତ୍ର ଲିକ୍ ଏବଂ ଗ୍ରେସ୍ ମାର୍କକୁ ନେଇ ଲାଗି ରହିଛି ବିବାଦ। ଧର୍ମଶାଳା ଭଗବାନପୁରରେ ଚାଞ୍ଚଲ୍ୟ। ରାସ୍ତା କଡ଼ରୁ ଯୁବକଙ୍କ ମୃତଦେହ ଉଦ୍ଧାର। ପାଖରେ ପଡ଼ିଛି ମୋବାଇଲ, ଆଧାର କାର୍ଡ ଏବଂ ଯୁବତୀଙ୍କ ଷ୍ଟଲ୍। ପ୍ରେମ ବ୍ୟାପାରକୁ ନେଇ ହତ୍ୟା କରାଯାଇଥିବା ପରିବାର ଲୋକଙ୍କର ଅଭିଯୋଗ। ନ୍ୟାୟ ପାଇଁ ଟାୟାର ଜାଳି ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ପୋଲିସର ତଦନ୍ତ ଜାରି। ଉପଦା ଟ୍ରିପଲ ମର୍ଡର ଘଟଣାରେ ତନାଘନା। ଅଟକ 9 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 6 ଜଣଙ୍କୁ କୋର୍ଟ ଚାଲାଣ। ଗତ ଗୁରୁବାର ଦଲଦଲିଆ ପାହାଡ଼ରୁ ମିଳିଥିଲା 3 ଜଣଙ୍କର ମୃତଦେହ। ପାରିବାରିକ ବିବାଦରୁ ମାରି ଦେଇଥିବା ନେଇ ଅଭିଯୁକ୍ତଙ୍କ ସ୍ୱୀକାର। ଖୁବ୍ ଶୀଘ୍ର ଗିରଫ ହେବେ ମାଷ୍ଟର ମାଇଣ୍ଡ। ହାଥରସ ଦଳାଚକଟାର ତନାଘନା। ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ ଦେବପ୍ରକାଶ ମଧୁକର। ଅଘଟଣର 4 ଦିନ ପରେ ସାମ୍ନାକୁ ଆସିଲେ ବାବା ସୁରଜପାଲ। ଦୁର୍ଘଟଣାକୁ ନେଇ କଲେ ଦୁଃଖ ପ୍ରକାଶ। ବର୍ତ୍ତି ପାରିବେନି ଉପଦ୍ରବକାରୀ, ପ୍ରଶାସନ ଉପରେ ଭରସା ରଖିବାକୁ କଲେ ଅପିଲ।